ନମସ୍କାର ବିଛା ରାଶିର ବନ୍ଧୁଗଣ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଆପଣଙ୍କର ଆର୍ଥିକ ରାଶିଫଳ କିପରି ଯିବ, ତାପରେ ଆପଣଙ୍କର ଟ୍ରାଭେଲ୍ ଦିଗରୁ ଦିନଟି କିପରି ଯିବ, ତାପରେ ଆପଣଙ୍କର କ୍ୟାରିୟର ରାଶିଫଳ, ପ୍ରେମ ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ ଏବଂ ଇମୋସନ୍ସ ଦିଗରୁ ଦିନଟି କିପରି ଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ପ୍ରିୟ ବିଛା ରାଶିର ବନ୍ଧୁଗଣ, ଆପଣ ନିଜର ସଞ୍ଚିତ ଅର୍ଥ ବା ସେଭିଙ୍ଗକୁ ବ୍ୟବହାର କରି ନିଜ ପିତାମାତାଙ୍କ ପାଇଁ କୌଣସି ଏକ ଉପଯୋଗୀ ଜିନିଷ କିଣିବାକୁ ଦୀର୍ଘ ଦିନ ହେବ ଚିନ୍ତା କରୁଥିଲେ। ଆଜି ହେଉଛି ସେହି ଶୁଭ ଦିନ, ଯେଉଁଠି ଆପଣ ନିଜ ପିତାମାତାଙ୍କୁ କିଛି ସୁନ୍ଦର ଉପହାର ଦେବେ ଏବଂ ଏହା ସେମାନଙ୍କ ମନରେ ଅପାର ଆନନ୍ଦ ଭରିଦେବ। ନିଜର ମନ ମୁତାବିକ କାର୍ଯ୍ୟ କରିବା ଏବଂ ପ୍ରିୟଜନକୁ ଖୁସି ଦେବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିଥିବାରୁ ଆଜି ଆପଣ ମନେ ମନେ ଭଗବାନଙ୍କ ପ୍ରତି ଖୁବ୍ କୃତଜ୍ଞତା ଅନୁଭବ କରିବେ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ବା ଟ୍ରାଭେଲ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ବାହାରକୁ କୌଣସି ବଡ଼ ଯାତ୍ରାର ଯୋଗ ନାହିଁ। ଗ୍ରହଚକ୍ରର ସ୍ଥିତି ଏହି ଶୁକ୍ରବାର ଦିନକୁ ଏକାକୀ ଏବଂ ଶାନ୍ତ ରଖୁଛି। ତେଣୁ ଆଜି ବାସ୍ତବିକ ଭ୍ରମଣ ବଦଳରେ ଆପଣଙ୍କର କଳ୍ପନା ହିଁ ଆପଣଙ୍କର ଯାତ୍ରା ସାଜିବ। ଆପଣ ଦୀର୍ଘ ଦିନରୁ ଯେଉଁ ସହର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେହି ସହର ବିଷୟରେ କୌଣସି ଏକ ବଡ଼ ପ୍ରବନ୍ଧ ବା ଆର୍ଟିକାଲ ପଢ଼ନ୍ତୁ। ଆଜିର ଏହି ଅନୁଭୂତି କୌଣସି ତରବରିଆ ଦିନଯାତ୍ରା ଅପେକ୍ଷା ଅଧିକ ଆନନ୍ଦ ଦେବ। ରାତ୍ରି ଭୋଜନ ପରେ ଘରର ଆଲୋକ ଧୀମା କରି ପ୍ରାୟ 45 ମିନିଟ୍ ବହି ପଢ଼ନ୍ତୁ, ଯାହାଦ୍ୱାରା ଶବ୍ଦ ମାଧ୍ୟମରେ ଆପଣଙ୍କ ମନ ଏଭଳି ସ୍ଥାନରେ ପହଞ୍ଚିଯିବ ଯେଉଁଠି ଚଳିତ ସପ୍ତାହରେ ଶରୀର ପହଞ୍ଚିବା ସମ୍ଭବ ନଥିଲା। ରୋଷେଇ ଘର ସେଟ୍ କରୁଥିବା ବେଳେ କୌଣସି ଏକ ସମ୍ପୂର୍ଣ୍ଣ ଅପରିଚିତ ଅଞ୍ଚଳର ସଙ୍ଗୀତ ଶୁଣନ୍ତୁ। ଶରୀର ବିଶ୍ରାମ ନେଉଥିବା ବେଳେ ଇନ୍ଦ୍ରିୟଗୁଡ଼ିକୁ ସକ୍ରିୟ ରଖିବାକୁ ଦିଅନ୍ତୁ। ଭବିଷ୍ୟତର କୌଣସି ଯାତ୍ରା ପାଇଁ ବ୍ରାଉଜରରେ ଦୁଇଟି ଟ୍ୟାବ୍ ସେଭ୍ କରି ରଖନ୍ତୁ, ମାତ୍ର ବୁକିଂ କରନ୍ତୁ ନାହିଁ। ଆଜି କେବଳ ଯୋଜନା କରିବାରେ ହିଁ ଅସଲ ସୁଖ ମିଳିବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଶୁକ୍ରବାର ଦିନ କୌଣସି ସାମାଜିକ ଆଲୋଚନା ଅପେକ୍ଷା ଏକାକୀ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ଅଧିକ ସଫଳତା ପ୍ରଦାନ କରିବ। ବୁଧ ଏବଂ ମଙ୍ଗଳଙ୍କର ସୁନ୍ଦର ସଂଯୋଗ ଆପଣଙ୍କ ବିଶ୍ଳେଷଣାତ୍ମକ ମନକୁ ଅଧିକ ତୀକ୍ଷ୍ଣ କରୁଛି, ଯାହା ଦୀର୍ଘ ସମୟର ଏକାଗ୍ରତାପୂର୍ଣ୍ଣ କାର୍ଯ୍ୟ ପାଇଁ ସର୍ବୋତ୍ତମ ଅଟେ। ସକାଳ 9ଟାରୁ 11ଟା ମଧ୍ୟରେ ନିଜର ସମୟ ବ୍ଲକ୍ କରି ରଖନ୍ତୁ ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଦଲିଲ ବା ସ୍କ୍ରିପ୍ଟ ଲେଖନ୍ତୁ ଯାହା ଆପଣଙ୍କ ଟିମ୍ ଅପେକ୍ଷା କରିଛି। ଇନବକ୍ସର ବ୍ୟସ୍ତତା ଆରମ୍ଭ ହେବା ପୂର୍ବରୁ କରାଯାଇଥିବା କାମ ସବୁଠାରୁ ସ୍ୱଚ୍ଛ ହେବ। ଅଂଶୀଦାରିତା ବା ପାର୍ଟନରସିପ୍ ସ୍ଥାନରେ ବୁଧଙ୍କର ସ୍ଥିତି ଯୋଗୁଁ ଅପରାହ୍ନରେ କାଗଜପତ୍ର କାମ ଖୁବ୍ ସହଜରେ ଶେଷ ହେବ। ତେଣୁ ଅପରାହ୍ନ 4ଟା ପୂର୍ବରୁ କୌଣସି ଅଧୁରା ଚୁକ୍ତିନାମା ବନ୍ଦ କରନ୍ତୁ। ଏହାଦ୍ୱାରା ଆସନ୍ତା ସୋମବାରର କାର୍ଯ୍ୟଭାର ପ୍ରାୟ 40% ହାଲୁକା ହୋଇଯିବ। ସନ୍ଧ୍ୟାର କୌଣସି ପାର୍ଟି ବା ଆମନ୍ତ୍ରଣକୁ ସମ୍ମାନର ସହ ମନା କରନ୍ତୁ। ଆଜି ନିଜ ପାଇଁ ରଖିଥିବା ସମୟସୀମା ଆସନ୍ତା ସପ୍ତାହରେ ବହୁତ ଲାଭ ଆଣିଦେବ। ଆପଣଙ୍କ କାମର ଏକ ନିର୍ଦ୍ଦିଷ୍ଟ ପାରାଗ୍ରାଫର ସଠିକ୍ ଭାଷାକୁ ଜଣେ ବରିଷ୍ଠ ଅଧିକାରୀ ଲକ୍ଷ୍ୟ କରିବେ ଏବଂ ଏହାର ଶୁଭଫଳ ଆସନ୍ତା ମଙ୍ଗଳବାର ସକାଳ ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିବା। ଆଜି ଆପଣଙ୍କ ମନର ସ୍ଥିତି ଆପଣଙ୍କର ରିଲେସନସିପ୍ ଷ୍ଟାଟସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ। ଆପଣଙ୍କ ଭିତରେ ଥିବା ଇଚ୍ଛାଗୁଡ଼ିକ ଜାଗ୍ରତ ହେବ ଏବଂ ଆପଣ ନିଜ ହୃଦୟର ଅତି ନିକଟତର ଲୋକଙ୍କ ଗହଣରେ ସମୟ ବିତାଇବାକୁ ଚାହିଁବେ। ନିଜର ଭାବନା ବା ଇଚ୍ଛାକୁ ମନ ମଧ୍ୟରେ ଚାପି ନ ରଖି ତାହାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତୁ। ଯଦି ଆପଣ ନିଜର ଆନ୍ତରିକ ପ୍ରେରଣାକୁ ସଠିକ୍ ଭାବରେ ବୁଝି ଆଗକୁ ବଢ଼ିବେ, ତେବେ ସବୁକିଛି ଆପେ ଆପେ ସଠିକ୍ ଦିଗରେ ଗତି କରିବ। ଯେଉଁମାନେ ସମ୍ପର୍କରେ ଅଛନ୍ତି ବା ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି କିପରି ଯିବ? ଆପଣଙ୍କ ମଧ୍ୟରେ ଥିବା ରୋମାଣ୍ଟିକ୍ ବାତାବରଣ ଦିନକୁ ଦିନ ଆହୁରି ନିବିଡ଼ ଓ ଉଷ୍ମ ହେବ। ପରସ୍ପର ସହ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ସହଜ ହେବ। ଯଦି ଆପଣ ନିଜ ସାଥୀଙ୍କ ସହ ସାମାନ୍ୟ ଧୈର୍ଯ୍ୟ ବଜାୟ ରଖିବେ, ତେବେ ସମ୍ପର୍କରେ ମିଠାସ ସବୁବେଳେ ବଜାୟ ରହିବ ଏବଂ ମନର ସମସ୍ତ ଦୂରତା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ମଙ୍ଗଳ ଗ୍ରହ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଆନ୍ତରିକ ସହଯୋଗ ପ୍ରଦାନ କରୁଛନ୍ତି ଏବଂ ଆଜି ଆପଣଙ୍କ ଶାରୀରିକ ଶକ୍ତି କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ଅପେକ୍ଷା ନିରୋଳାରେ ସବୁଠାରୁ ଭଲ ରହିବ। ଜିମ୍ର ବ୍ୟସ୍ତବହୁଳ ସମୟ ଅପେକ୍ଷା ସକାଳ 6ଟାରୁ 7ଟା ମଧ୍ୟରେ ନିଜ ଘରେ ହିଁ ଭାରି ବ୍ୟାୟାମ କରନ୍ତୁ। ସକାଳର ସତେଜ ବାତାବରଣ ମାଂସପେଶୀକୁ ଅଧିକ ସକ୍ରିୟ କରିବ। ବୁଧ ଏବଂ ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଶରୀରର ମଧ୍ୟଭାଗ ବା ପେଲଭିନ୍ ଅଞ୍ଚଳ ଉଷ୍ମ ରହିବ। ତେଣୁ ମଧ୍ୟାହ୍ନ ଭୋଜନ ପରେ ପ୍ରାୟ 15 ମିନିଟ୍ ପାଇଁ ଧୀମା ହିପ୍ ଓପନିଂ ଷ୍ଟ୍ରେଚିଂ ବ୍ୟାୟାମ କରନ୍ତୁ। ଏହା ଶରୀରକୁ ବିନା କୌଣସି ଚାପରେ ସହଜ ରଖିବାରେ ସାହାଯ୍ୟ କରିବ। ସକାଳର ଜଳଖିଆ ଆଦୌ ସ୍କିପ୍ କରନ୍ତୁ ନାହିଁ, ବରଂ ଏକ ପୁଷ୍ଟିକର ଜଳଖିଆ ଗ୍ରହଣ କରନ୍ତୁ। ଯେତେବେଳେ ସକାଳର ଇନ୍ଧନ ସଠିକ୍ ସମୟରେ ମିଳିବ, ସେତେବେଳେ ଏହି ଦୀର୍ଘ ଶୁକ୍ରବାର ଦିନଟି ଶରୀର ପାଇଁ ବେଶ ସହଜ ହେବ। ସକାଳ 10ଟା ଏବଂ ଅପରାହ୍ନ 3ଟା ସମୟରେ ନିଶ୍ଚୟ ଭାବରେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଶରୀରରେ ଜଳୀୟ ଅଂଶ କମ୍ ରହେ, ତେବେ ସୂର୍ଯ୍ୟାସ୍ତ ପୂର୍ବରୁ କ୍ଳାନ୍ତି ଅନୁଭବ ହୋଇପାରେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ। ଏହି ଶୁକ୍ରବାର ଦିନ ଆପଣଙ୍କ ମନର ଭାବନା ଅତ୍ୟନ୍ତ ଗମ୍ଭୀର ଓ ଚିନ୍ତାଶୀଳ ରହିବ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ସୂକ୍ଷ୍ମ ସଂଯୋଗ ଆପଣଙ୍କ ଧ୍ୟାନକୁ ଏଭଳି ଏକ ଆନ୍ତରିକ ସ୍ଥାନକୁ ନେଇଯିବ, ଯେଉଁଥିପାଇଁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ ମିଳିନଥାଏ। ସକାଳର ଦ୍ୱିତୀୟ କପ୍ ଚାହା କିମ୍ବା କଫି ପିଇବା ପୂର୍ବରୁ କୌଣସି ଏକ ପୁରୁଣା ଆଘାତ ବା ମନକଷ୍ଟ ହଠାତ୍ ମନକୁ ଆସିପାରେ। ଆଜି ସେହି ଚିନ୍ତାକୁ ନେଇ କାହା ସାମ୍ନାରେ ପ୍ରକାଶ ନ କରି କେବଳ ଶାନ୍ତ ଭାବରେ ବସନ୍ତୁ। ଆପଣଙ୍କର ଆନ୍ତରିକ ନୀରବତା ହିଁ ମନର ସବୁଠାରୁ ବଡ଼ ଚିକିତ୍ସା ଅଟେ। ଶବ୍ଦ ଚାହିଁଲେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିପାରେ। ରାତ୍ରି ଭୋଜନ ପରେ ନିଜର ଡାଏରୀରେ ମାତ୍ର ତିନୋଟି ସଚ୍ଚୋଟ ଧାଡ଼ି ଲେଖନ୍ତୁ। ଏହା ମନର ସେହି ଦ୍ୱନ୍ଦ୍ୱକୁ ଶେଷ କରିଦେବ, ଯାହାକୁ ଆପଣ ଗତ ବସନ୍ତ ଋତୁରୁ ନିଜ ଭିତରେ ବହନ କରୁଥିଲେ। ଆଜି ଆପଣ ଯେଉଁ ସମ୍ପର୍କକୁ ପୁନର୍ବାର ସଜୀବ କରିବେ, ତାହା ହେଉଛି ଆପଣଙ୍କ ନିଜର ସହିତ ନିଜର ସମ୍ପର୍କ। ନିଜ ପ୍ରତି ଦିଆଯାଇଥିବା ଏହି ଆନ୍ତରିକ ଧ୍ୟାନ ଆପଣଙ୍କୁ ଏକ ଅପୂର୍ବ ଶାନ୍ତି ପ୍ରଦାନ କରିବ, ଯାହାର ସକାରାତ୍ମକ ପ୍ରଭାବ ସପ୍ତାହାନ୍ତର ବା ୱିକେଣ୍ଡରେ ସାମାଜିକ ମୁହୂର୍ତ୍ତ ଗୁଡ଼ିକରେ ପ୍ରତିଫଳିତ ହେବ। ଆଜିର ରାତି ଅତ୍ୟନ୍ତ ଶାନ୍ତ, ସ୍ୱାଭାବିକ ଏବଂ ଆପଣାର ମନେ ହେବ। ତେବେ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।